ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ଅନ୍ତର୍ଗତ ଅଭୟମହଲ ଗ୍ରାମରେ ମେଗା 2 ପାନୀୟ ଜଳ ପ୍ରକଳ୍ପ ପାଇଁ ଜାଗା ଉଚ୍ଛେଦକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ଥାନରେ ଦୀର୍ଘ ଦିନ ଧରି ବସବାସ କରୁଥିବା ଅଧିବାସୀମାନେ ଭୂମିହୀନ ତଥା ହରିଜନ ସମ୍ପ୍ରଦାୟର ହୋଇଥିବାରୁ ସେମାନେ ଏବେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ। ପ୍ରଭାବିତ ଲୋକଙ୍କୁ ଯଦି ଥଇଥାନ କରା ନଯାଏ, ତେବେ ବାସଚ୍ୟୁତ ହୋଇଥିବା ପରିବାର ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବେ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ବିକଳ୍ପ ଜାଗା ରହିଥିଲା ବେଳେ ଜନବସତି ଭିତରେ ଏହି ପ୍ରକଳ୍ପ କାହା ସ୍ୱାର୍ଥରେ ବୋଲି କଂଗ୍ରେସ ପ୍ରଶ୍ନ କରିଥିବା ବେଳେ ଧନୀ ଲୋକଙ୍କ ପକ୍କା ଘରକୁ ନ ଭାଙ୍ଗି ଗରିବଙ୍କ ଘର ଭାଙ୍ଗିବା ପଛରେ ପ୍ରଶାସନ, ଠିକାଦାର ଓ ସ୍ଥାନୀୟ ନେତାଙ୍କ ମଧୁଚନ୍ଦ୍ରିକା ରହିଥିବା କହିଛି କଂଗ୍ରେସ। ଏହାଛଡ଼ା ଥଇଥାନର ବ୍ୟବସ୍ଥା ନକରି ପ୍ରଶାସନ ଲୋକଙ୍କୁ ବାସଚ୍ୟୁତ କରିବା ଘଟଣାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ଯଦି ଏହି ପ୍ରକଳ୍ପକୁ ତୁରନ୍ତ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାନଯାଏ, ତେବେ ପ୍ରକଳ୍ପ ସ୍ଥାନରେ କଂଗ୍ରେସ ପକ୍ଷରୁ ଅନଶନ କରାଯିବା ସହିତ ଆବଶ୍ୟକ ପଡ଼ିଲେ ଉଚ୍ଛେଦ ସ୍ଥଳରେ ଭୋଗରାଇ କଂଗ୍ରେସ ଦୀପାବଳି ପାଳନ କରିବ ବୋଲି ଚେତାବନୀ ଦିଆଯାଇଛି। ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ସଭାପତି ଆଶିଷ କୁମାର ପାତ୍ର, ଜିଲ୍ଲା ସମ୍ପାଦିକା ମମତା ସାହୁ, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ପୂର୍ବତନ ସରପଞ୍ଚ ସୁକୁମାର ଜେନା, ଅରୁଣ ପ୍ରଧାନ, ଦେଉଳା ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଦେବୀପ୍ରସାଦ ଦାସ ଗୋସ୍ୱାମୀ ପ୍ରମୁଖ ବହୁ କଂଗ୍ରେସ କର୍ମୀ ତଥା ବିସ୍ଥାପିତ ହୋଇଥିବା ଶତାଧିକ ପୁରୁଷ ମହିଳାମାନେ ଉପସ୍ଥିତ ରହିଥିଲେ। ସୂଚନା ମୁତାବକ, ଏହି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅଭୟମହଲ ଗ୍ରାମରେ 10 ଏକରରୁ ଉର୍ଦ୍ଧ୍ୱ ଅନାବାଦୀ କିସମ ଜମିରେ ସ୍ଥାନୀୟ ଲୋକେ ଘର କରି ରହିବା ସହିତ ପାନବରଜ, କୁକୁଡ଼ା ଫାର୍ମ ଓ କାଜୁ ଚାଷ କରି ପୁରୁଷାନୁକ୍ରମେ ରହିଆସୁଥିଲେ। ଏହି ଜାଗାରେ ପ୍ରକଳ୍ପ ପାଇଁ ଶୁକ୍ରବାର ତହସିଲ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଆଜି ଏହି ଉଚ୍ଛେଦକୁ ବିରୋଧ କରି ଭୋଗରାଇ କଂଗ୍ରେସ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ ପାଇଛି।
ଦରକାର ନାହିଁ, ତୁ ଯା, ରାଜନୀତି ବାଟରେ ହେବ। ଗାଁ ଭାଇ ମୋର ଗାଁ କେବଳ ଗରିବ, ଭୂମିହୀନ, ହରିଜନ ଲୋକଙ୍କ ପାଇଁ ଲାଗୁ ହେବ। ମୋ ସାମ୍ନାରେ ଗୋଟେ ପକ୍କା ଘର ଅଛି, ଇଏ ବି ସରକାରୀ ଜାଗାରେ, ଏଇଟା କୁଆଡ଼େ ଗଲା? ଭୋଗରାଇରେ ମେଗା ପାନୀୟ ଜଳ ପ୍ରକଳ୍ପ 2ର କାର୍ଯ୍ୟକ୍ରମ ପାଇଁ ଅଭୟ ମହଲରେ ଗୋଟେ ନିର୍ମାଣ ସ୍ଥଳ କରାଯିବାର ସ୍ଥାନ ନିର୍ଦ୍ଧାରଣ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ତହସିଲ ପ୍ରଶାସନ। ଆମର ଦାବି ହେଉଛି ଯେ ମେଗା ପାନୀୟ ପ୍ରକଳ୍ପ 2 ଭୋଗରାଇରେ ସେଟା ହଉ, ତାକୁ କଂଗ୍ରେସ ଦଳ ସ୍ୱାଗତ କରେ, ତାକୁ ବିରୋଧ କରୁନାହିଁ। ମାତ୍ର ଅଭୟ ମହଲର ଅନେକ ଲୋକ ଗରିବ, ଭୂମିହୀନ ଏବଂ ହରିଜନ ଲୋକ, ଯେଉଁମାନେ ଏ ଜାଗା ଉପରେ ନିଜର ଆସ୍ଥାନ ଜମେଇଛନ୍ତି, ବାସଗୃହ କରିଛନ୍ତି, ପାନବରଜ କରିଛନ୍ତି, ନିଜର ଜୀବନ ଜୀବିକା ଏଇ ଜାଗା ଉପରେ ସେମାନଙ୍କର ନିର୍ଭର କରେ। ଏ ଜାଗାକୁ ବାଦ ଦେଇ ଅନେକ ଜାଗା ଅଛି ଭୋଗରାଇର ଯେଟାକି ହେଇପାରିଥାନ୍ତା। ଏବଂ ଅନେକ ଜାଗାରେ ଯଦି ତାଲସାରୀରେ ଜଙ୍ଗଲ ଜମିକୁ ପରିବର୍ତ୍ତନ କରାଯାଇ, କିସମ ପରିବର୍ତ୍ତନ କରାଯାଇ ପର୍ଯ୍ୟଟନ ବିଭାଗକୁ ଦେବା ନେଇକିରି ରାଜ୍ୟ ସରକାର ସ୍ଥିର କରିପାରୁଛନ୍ତି, ତେବେ ଏଇଠି ଅନେକ ଜାଗା ଅଛି ଯେଉଁ ଜାଗାରେ କିସମ ପରିବର୍ତ୍ତନ କରି ମଧ୍ୟ ଏଭଳି ଏକ ବୃହତ ସ୍ୱାର୍ଥ ପାଇଁ ଲଗାଯାଇପାରିବ, ମାତ୍ର ତାହା କରୁନାହାନ୍ତି। ଏବଂ ଗତକାଲି ଆମେ ଜାଣିବାରେ ଗୋଟେ ତହସିଲ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଗଲା। ଏ ଜବରଦଖଲ ଉଚ୍ଛେଦରେ କାହାକୁ କେଞ୍ଚେ, କାହାକୁ ମେଞ୍ଚେ। ଏଠି ଯେତେ ପକ୍କା ଘର ଅଛି ସବୁ ପକ୍କା ଘରକୁ ରଖାହେଇଛି। ଯେଉଁତିକି ଚାଳିଆ ଘର ଅଛି, ଯେଉଁମାନେ ଗରିବ, ଅସହାୟ, ଭୂମିହୀନ, ହରିଜନ ଲୋକ, ତାଙ୍କ ଉପରେ ଦାଉ ସାଧିଛନ୍ତି ତହସିଲ ପ୍ରଶାସନ। ଯଦି ଜବରଦଖଲ ଉଚ୍ଛେଦ କରିବେ, ସମସ୍ତଙ୍କର ଜବରଦଖଲ ଉଚ୍ଛେଦ ହଉ। ଯଦି ଜବରଦଖଲ ଉଚ୍ଛେଦ ନ କରିବେ, ଅନ୍ୟ କେଉଁଠି ପ୍ରକଳ୍ପ ସ୍ଥାନାନ୍ତର ହଉ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଠି ବି ଜବରଦଖଲ ଉଚ୍ଛେଦ ହୁଏ, କୌଣସି ଏକ ପ୍ରକଳ୍ପ କାର୍ଯ୍ୟକ୍ରମ ହୁଏ, ସେଠି ପଲ୍ଲୀ ସଭା ହୁଏ, ଗ୍ରାମ ସଭା ହୁଏ। କାହାକୁ ନ ଜଣେଇକିରି ଏଠିକାର ପଞ୍ଚାୟତ ଯେ କର୍ତ୍ତୃପକ୍ଷ ସେମାନେ ଠିକାଦାରଙ୍କ କତିରୁ କିଛି ନିଅନ୍ତୁ ବା କାହାର ପ୍ରରୋଚନାରେ ପଡ଼ିକିରି ଦିଅନ୍ତୁ, କୌଣସି ଗ୍ରାମବାସୀଙ୍କ ସହିତ ଆଲୋଚନା ନ କରିକିରି ଦେଇଛନ୍ତି, ହଁ ସେଠି ହଉ। କିନ୍ତୁ ଅଭୟ ମହଲ ତରଫରୁ ଅଭୟ ମହଲ ଗାଁରେ କୌଣସି ପଲ୍ଲୀ ସଭା ହେଇନି, କୌଣସି ଗ୍ରାମ ସଭା ହେଇନାହିଁ, ନ କରିକିରି ଦିଆହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ରାଜସ୍ୱ ବିଭାଗ ଗୋଟେ ପୁନର୍ବାସ ଓ ଥଇଥାନ ନୀତି କରିଛନ୍ତି। ଯାହାକୁ ଆପଣ ଉଚ୍ଛେଦ କରିବେ, ତାକୁ ତାର ସ୍ଥାୟୀ ରହଣି ବାବଦରେ ସେ କେଉଁଠି ରହିବ, ତାକୁ ପଟ୍ଟା ଦେବେ, ତା ଘର ତିଆରି କରିବେ, ତାପରେ ଉଚ୍ଛେଦ କରିବେ। ମାତ୍ର ଅଭୟ ମହଲର ଗରିବ, ଭୂମିହୀନ, ହରିଜନମାନଙ୍କୁ 16ଟି ପରିବାରକୁ ଉଚ୍ଛେଦ କରିଛନ୍ତି, ସେମାନେ ଏବେ ରାସ୍ତା କଡ଼ରେ ପଲିଥିନ୍ ତଳେ। ଇଏ କି ପ୍ରକାର ପ୍ରଶାସନ? କଂଗ୍ରେସ ତରଫରୁ ଦାବି ହେଉଛି ଯେ ଅଭୟ ମହଲର ଏ ପ୍ରକଳ୍ପ ଅନ୍ୟ କେଉଁଠି ଗୋଟେ ସ୍ଥାନାନ୍ତର ହଉ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ମୋ ସାମ୍ନାରେ ଗୋଟେ ପକ୍କା ଘର ଅଛି, ଇଏ ବି ସରକାରୀ ଜାଗାରେ। ଏଇଟା କୁଆଡ଼େ ଗଲା?